ସେ ପୋଜ ଦେଲେ ଓ ପ୍ରେସ୍ ବାଲାଙ୍କୁ।
ଏଇଟା ରଖ। ଉଠେଇବ, କ୍ୟାମେରା ପହିଲେ ଉଠେଇବ, ସେ ପୋଜ ଦବ।
ହାତୀ ପା ଏଟା ହଉଛି ତମର, ଏଟା କୋଉ ଜାଗା? ଅରିସୋଲ।
ଅରିସୋଲ।
ଅରିସୋଲ ମାନେ ଏଟା ହଉଛି ଖୋର୍ଦ୍ଧା ପାଖ।
ଆଖୁ କିଆରି।
କି ଦାନ୍ତ ହେଇଛି କି?
ଜନ୍ତା ଦିଟା ଆଗ।
ଆମ ବାଇରେ ସେଟା ପଶିକି ଯାଇଥିଲା, ଘର ଭାଙ୍ଗି ଦେଇଥାନ୍ତା। ଭାଇ ଭୟ, ଆମେ ଯେମିତି ରାତିରେ ଶୋଉଛୁ ସେଇପଟେ ଯାଇଛି ଆମେ
ଏ ପାଣି କେଉଁ ବାହାର କଲେ? ନା, ଏଇ ଯୋଡ଼େ, ଏଇ ଯୋଡ଼େ।
ହାତୀ ପ୍ରାୟ ଭୋର ସକାଳ 4ଟାରୁ ଆସିଛି। ସେଠି ବାଟରେ ସେଠି ଝାଡ଼ା ଫାଡ଼ା ବସି, ସେ ଫରେଷ୍ଟ ଆମର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ, ତା ଗେଟ୍ ଫେଟ୍ ଭାଙ୍ଗି ସେପଟେ ପାଚେରୀ ଭାଙ୍ଗିକି ଏପଟେ ଏମିତି ପଶନ୍ତି। ପଶିକି ଏଇ ମାନେ ଏଇ ରୋଡ଼ ଉପରେ ଛିଡ଼ା ହେଇଥିଲେ। ଆମେ ସେଠୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ଙ୍କୁ ଫୋନ୍ କଲୁ। ସାର୍ ଆସିକି ଜଗାଜଗି କରିଛନ୍ତି। ରାତି ସନ୍ଧ୍ୟାବେଳକୁ ଅପରେସନ୍ କରିବେ। ଆଉ
ଏଠି କେତେବେଳେ ଆଗରୁ ହାତୀ ଆସନ୍ତି କି ଏପଟେ?
ଆଗରୁ ଆସନ୍ତି ହାତୀ।
କ'ଣ ନଷ୍ଟ କରନ୍ତି ମେନଲି? ଫସଲ?
ଫସଲ ମେନ୍ ହେଉଛି ଯେଉଁ ଧାନ ଫାନ ହେଉଛି, ତାକୁ ଖାଇକି ତାକୁ କଚାକଚି କରିକି ସେ ପୁରା ତଳିତଳାନ୍ତ କରିଦେଉଛନ୍ତି ବିଲକୁ। ମକଚା ମକଚି କରିକି ପୁରା ନଷ୍ଟ କରୁଛନ୍ତି। ଏଟା ପାଚେରୀ ଫାଚେରୀ ଆମର ଯେତେ ଘର ପର୍ସନାଲ୍ ବାଉଣ୍ଡ୍ରି ବି ଭାଙ୍ଗି ଦେଉଛନ୍ତି।
ଦୁଇଟା ହାତୀ ଆଇଛନ୍ତି, ଯୋଡ଼ାଇ ତ ଜନ୍ତା ହାତୀ। ଆଉ ସେଇପଟେ ଆଇଲେ 4ଟା 5ଟା ରାତିରେ, ଯାଇପାରିଲେନି, ଏଇ ଭିତରେ ଅଛନ୍ତି। ଆଉ
ତମେ 4ଟା 5ଟା ରାତିରେ ତମେ ଯେତେବେଳେ ଦେଖିଲ ଭୟ ଲାଗିଲା?
ନାଇଁ, ଭୟ କ'ଣ, ସେ ତ ଦୂରରେ ଥିଲୁ ଆମେ। ଆଉ
ଆଗରୁ କେତେବେଳେ ଏଠି ହାତୀ ଦେଖିଛନ୍ତି?
ହଁ, ଆଗରୁ 2-3 ବର୍ଷ ତଳେ ଆଇଥିଲେ ଥରେ।